ଜଗନ୍ନାଥ ସାଙ୍ଗମାନେ, ପୁଣି ୱେଲକମ୍ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମ ବିଲର ସାର ପଡ଼ିବ। ଦେଖ, ମୁଁ ସାର ନେଇକି ଯାଉଛି, ଏବେ ସାର ନେଇକି ଯାଉଛି। ଦେଖନ୍ତୁ, ଆଗର ପଛର ଦୁଇଟା ଅଛି। ଆଉ ବାହୁଙ୍ଗିର ନେଇ ସୁବିଧା ହେବ, ସେଇ ବାହୁଙ୍ଗିର ନେଇକି ଯାଉଛି। ଆଉ ଚାଲନ୍ତୁ, ସାର ପକାଟା କେମିତି ହେଲା ଆଉ ବିଲର ଅବସ୍ଥା କ'ଣ ହେଇଛି ଦେଖିବା। ଆଉ କାନ୍ଧର କଷ୍ଟ ଜଣାପଡ଼ୁନାହିଁ ଗଛ ଆଗରେ, କାରଣ ଫସଲଟା କେମିତି ଭଲରେ ହେବ ତା ପାଇଁ ସାର ଟିକେ ପକାଇବା ପାଇଁ ପଡ଼ିବ। ତ କାନ୍ଧର କଷ୍ଟ ଜଣାପଡ଼ୁନାହିଁ। ପଦା ପାଖରେ ଆସିକି ପହଞ୍ଚିଛି ମୁଁ। ଆଉ ଦେଖିବାର ଝାଳ ବି ମୋର ବାହାରିଗଲାନି ବହୁତ। ତ 1 କିଲୋମିଟର କ୍ରସ୍ କରିସାରିଲିନି, ଆହୁରି 2 କିଲୋମିଟର ଅଛି। ଚାଲନ୍ତୁ ନେଇଯିବା, ଆଉ କେତେ ବାଟ ନେଇପାରୁଛୁ ଦେଖିବା, ତାପରେ ଥରେ ନହେଲେ ରଖିଦେବା, ତାପରେ ବିଲରେ ପକାଇବା। ଆଉ ଏଇଆ ମୁଁ 2 କିଲୋମିଟର କ୍ରସ୍ କରିସାରିଲିନି, ଆଉ ମୁଁ ପାରିଲିନି। ଦେଖିପାରୁଥିବେ, ମୁଁ ଏବେ କୋଦାଳ ବାଲ୍ଟି, ଏଇଟା ଗୋଟେ ବାଲ୍ଟି ଧରିଛି, ଆଉ ମୁଁ ଏବେ ପାରିଲିନି। ତ ବାପା ଆସିକି ମୋ ପାଖରୁ ନେଇ ନେଇଛନ୍ତି। ବାପାଙ୍କ ଦେହ ଖରାପ ଥିଲା, ତେଣୁ ମୁଁ ତାଙ୍କୁ ନେବା ପାଇଁ ଦେଉନଥିଲି। ତାପରେ ବି ସେ ଆସି ମୋ ପାଖରୁ ନେଇନେଲେ। ମୁଁ ଯେମିତି ନେଇଥାନ୍ତି, ତାପରେ ବି ସେ ଆସି ମୋ ପାଖରୁ ନେଇନେଲେ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆଉ ବହୁତ ପଛରେ ରହିଛି, ମୋ ବାପା ଚାଲିଲେନି, ମୁଁ ଖାଲି ଏମିତି ଚାଲିଛି, ଚାଲିପାରୁନି। ତାପରେ ବି ବାପା ନେଇକି ବି ଆମର ସାର ଇଏ ନେଇକି ବି ଚାଲିଛନ୍ତି ପୁରା ଆରାମସେ। ଦେଖାଉଛି ତାଙ୍କ ପାଖକୁ ଯାଇକି। ଏଠି ବହୁତ ଗହିରା ହେଇଛି, ମୋ ଗୋଡ଼ ପୋତି ହେଉଛି। ଦେଖନ୍ତୁ କେତେ ପର୍ଯ୍ୟନ୍ତ। ବର୍ଷାରେ ବହୁତ କାଦୁଅ, ଜୋକ ବି ବହୁତ। ଆଉ ଏଇଟା ହେଉଛି ଆମ ଗାଁ ବିଲ। ଆଉ ଆହୁରି ବହୁତ ଅଛି, ସେପଟରେ ବହୁତ ଅଛି, ଖାଲି ଗୋଟେ ସାଇଡ଼କୁ ଆସିଛି। ଦେଖିପାରୁଥିବେ ପୁରା ଭିଉଟା କେମିତି ଅଛି। ଗାଁରେ ଯେଉଁ ମଜା, ସହରରେ ସେ ମଜା ନାହିଁ। କାଦରେ ଘାଣ୍ଟି ହେବା। ଆସିକି ପହଞ୍ଚିଛି ଆମ ବିଲ ପାଖରେ। ଦେଖିପାରୁଥିବେ, ବାପା ସାର ବାହାର କରୁଛନ୍ତି। ଆଉ ମୁଁ ବହୁତ ପଛରେ ରହିଥିଲି, ସେଇପାଇଁ ଆଣିପାରିଲିନି, ବହୁତ ଧଇଁ ସଇଁ ହେଇଥିଲି। ଆବାଜଟା ବି ମୋର ଟିକେ ଇଏ ଆସିଛି, ଧଇଁ ସଇଁ ହେଇଛି ଯେହେତୁ ଥକି ପଡ଼ିଲିନି ଦୌଡ଼ି ଦୌଡ଼ିକି, ବାପା ସାଙ୍ଗରେ ପାରିଲିନି। ଆମ ବାପା ଗୋଳଉଛନ୍ତି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ଆମ ବିଲ, ଏଇନ ସାର ପଡ଼ିବ। ଏଥିରେ ଧାନ ଆସିଗଲାନି, ଗୋଟେ ଗୋଟେ ଧାନ କେରା ଆସିଗଲାନି, କେରା ପଡ଼ିଗଲାନି, ଥୋଡ଼ ବି ବାହାରି ସାରିଲାନି। ଆଉ ଆମର ତ ବିଲ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ଟିକେ ମେସେଜ୍ କରିବେ, କମେଣ୍ଟରେ କହିବେ। ଆଉ ସାର ଗୁଳା ଅଛି ଏଠି ଦେଖିପାରୁଥିବେ, ଏନେ ବି ବହୁତ ସାର ଅଛି। ଆଉ ସେଠି ବି ସାର ଅଛି, ଯେଉଁଟା ବାହୁଙ୍ଗିରେ ଆମେ ଆଣିଥିଲେ। ଆଉ ବାପା ଗୋଳୁଛନ୍ତି ଏଠି, ଆଉ ତାପରେ ପକେଇବ। ବାପା ଗୋଳି ସାରିଲା ପରେ ପକେଇବେ। ଆଉ ବାପା ସେଠି ଆମର ସାର ପକାଉଛନ୍ତି, ଦେଖିପାରୁଥିବେ। ମୁଁ ଏଠି ଦେଖିପାରୁଥିବେ, ବାପା ସେଠି ସାର ପକାଉଛନ୍ତି, ମୁଁ ଏଠି ଆସିକି ନାଳ ବନ୍ଧୁଛି। ଆଉ କଣା ସବୁ ଦେଖୁଛି, କେଉଁଠି କ'ଣ ଫୁସ୍ର ପଡ଼ିଛି, ଯେଉଁ କଙ୍କଡ଼ା ଗାତ କରିଦିଏ ସେଗୁଡ଼ାକ ମୁଁ ସବୁ ଚେକ୍ କରୁଛି। ସେ ପାଣି ଚାଲିଛି, ଦେଖିପାରୁଥିବେ। ଆମର କଙ୍କଡ଼ା ଗାତ କରିଦେଇଛି, ସେଇ ଗାତଟାକୁ ବନ୍ଦ କରିବା। ଆମ ବିଲ ଏଇଟା ଦେଖିପାରୁଥିବେ, ଏଇଠି କେତେ ଗୋଟେ ଘାଇ ହେଇଛି ଦେଖନ୍ତୁ, ପାଣି ପୁରା ସୁଅ ମୁହଁରେ ଚାଲିଛି। ଏଟାକୁ ବନ୍ଦ କରିଦେବ, ସାର ସବୁ ଆମର ଚାଲିଯିବ, ଆଉ ଧାନ ଯାହାର ହେବା କଥା ହେବ। ଆଉ ଦୁଇଟା ବିଲ ସରିଛି, ସେଠି ଗୋଟେ ବିଲ ଦେଖେଇଥିଲି, ଆଉ ଏଠି ଗୋଟେ ବିଲ ଦେଖନ୍ତୁ। ଆମର ଦୁଇଟା ବିଲ ସରିଛି, ଏବେ ଯିବା ଆଉ ଗୋଟେ ବିଲକୁ। ମୋ ବାପା ଯାଇଛନ୍ତି ସେଠିକି, ସାର ଏକାବେଳେ ନେଇକି ପଳାଉଛନ୍ତି ବାପା, ଦେଖିପାରୁଥିବେ। ବାପା ସେଠିକି ସାର ନେଇକି ଯାଉଛନ୍ତି। ଆଉ ଖରାରେ ସେମିତି ଦେଖାଯାଉନି, ତ ମୁଁ ଏଗୁଡ଼ା ସବୁ ନେଇକି ଯିମି ଆଉ ଗୋଟେ ବିଲ ପାଖକୁ। ଦେଖିପାରୁଥିବେ, ସାର ଦୁଇଟା, ଗୋଟେ ପୁରା ଅଛି ଏଠି ଗୋଟେ, ଏଠି ଗୋଟେ ପୁରା। ଆଉ ବାଲ୍ଟି ତଳେ ମୁଁ ରଖିଦେଇଛି, ନେବା ପାଇଁ ସୁବିଧା ହେବ, ସେଥିପାଇଁ ବାଲ୍ଟିଟା ତଳେ ରଖିଦେଇଛି। ଆଉ ସେଇଟା ଗୋଟେ ପୁରା ନେଇକି ଯିବି। ଆଉ ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି ଟିକେ କହିବେ। ଆଉ ମୁଁ ଆସି ପହଞ୍ଚିଛି ଆଉ ଗୋଟେ ବିଲ ପାଖରେ, ଦେଖିପାରୁଥିବେ ଏଇଟା ଗୋଟେ ବିଲ। ଆଉ ମୁଁ ଯେଉଁଠି ଥିଲି ସେଇଟା ସେ ଘର ପାଖରେ, ଦେଖିପାରୁଥିବେ ଘରଟା ଦେଖାଯାଉଛି, ଜୁମ୍ କରିକି ଦେଖାଯାଉଛି ଦେଖନ୍ତୁ। ଏଇ ଘର ପାଖରେ ମୁଁ ଥିଲି, ସେ ଯେଉଁ ଘରଟା ଦେଖାଯାଉଛି ସେ ଘର ପାଖରେ ମୁଁ ଥିଲି। ଆଉ ତାପରେ ସେଇଠିକି ଯାଇଥିଲି, ସେଠି ଦେଖାଯାଉଛି ଯେଉଁଠୁ ଏମିତି ତ ଜଣାପଡ଼ିଲି, ଯାଇଥିଲି ସେଇଠିକି, ଆପଣଙ୍କୁ ଦେଖେଇଥିଲି। ତାପରେ ଦେଖନ୍ତୁ ଆଉ ଗୋଟେ ବିଲ ପାଖକୁ ମୁଁ ଆସିଛି। ଏଇଟା ହେଉଛି ଆମ ବିଲ। ଏଥିରେ ବି ଧାନ ଗୋଟେ ଗୋଟେ କେରା ବାହାରି ସାରିଲାନି, କେରାଟା ଦେଖାଯାଉଥିବ ଆପଣଙ୍କୁ, କେରା ବାହାରି ସାରିଲାନି, କିଛି ଧାନ ବି ବାହାରି ସାରିଲାନି। ଆଉ ଥରେ ଯିବା, ସେ ଯେଉଁ ଘରଟା ଦେଖାଯାଉଛି ସେ ଘର ପାଖକୁ ଆଉ ଥରେ ଯିବା। ତାପରେ ସେଇଠି ଗୋଟେ ଜମି ଅଛି, ଆମ ବିଲ ଅଛି ସେଇଠି ଗୋଟେ, ଆଉ ଗୋଟେ ଛୋଟ ବିଲ ଅଛି, ସେ ବିଲରେ ପକାଇ ଦେଇକି ତାପରେ ଆଉ ଗୋଟେ ଜାଗାକୁ ଯାଇକି ତାପରେ ଫାଇନାଲି ଘରକୁ ପଳେଇବା। ଆଉ ଟାଇମ୍ ବି ବହୁତ ହେଇଗଲାନି, 2ଟା ପାଖାପାଖି ଟାଇମ୍ ହେଇଗଲାନି ଅଲରେଡ଼ି, 2ଟା 11 ହେଇସାରିଲାନି। ଆଉ ଏତିକି ସାର ଅଛି, ପକାଇ ଦେଇକି ପଳେଇବା। ଆଉ ବାଲ୍ଟିରେ ସେ ପୁରାରେ ଅଳ୍ପ ଅଛି, ଏଥିରେ ଆଉ ଏତିକି ଅଛି ଏଇ ବିଲଟା, ତାପରେ ସେଠି ଗୋଟେ ବିଲ ଅଛି, ସେଇଟା ପକାଇ ଦେଇକି ପଳେଇବା। ଖାଲି ଆମର ସାର ପକା ସରିଛି, ତାପରେ ତ ଏବେ ରିଟର୍ନ କରୁଛେ ଘରକୁ। ବାପା ଆଗରେ ଚାଲିଗଲେଣି, ମୁଁ ପଛରେ ଅଛି, ମୁଁ ତ ସବୁବେଳେ ପଛରେ। ଆଉ ଚାଲିଛେ। ଆଉ ଭିଡ଼ିଓଟା କେମିତି ଲାଗିଲା କହିବେ। ଭିଡ଼ିଓଟା ସେତେ ବି ଇଏ ନାହିଁ ମୁଁ ଜାଣିଛି, ତ ଏମିତି ଗୋଟେ ଆସିଥିଲେ ସାର ପକେଇତେ ବ୍ଲଗ୍ଟା କରିଦେଇଥିଲି। ଆଉ କେମିତି କ'ଣ ହେଇଛି ମୋତେ ଟିକେ ଜଣାଇବେ କମେଣ୍ଟରେ। ଆଉ କାହା ଉପରେ ଭିଡ଼ିଓ କଲେ ଟିକେ ଭଲ ଲାଗିବ ଆପଣମାନଙ୍କୁ, ଆପଣ କ'ଣ ଚାହୁଁଛନ୍ତି। ମୁଁ ଆସିକି ପଦାରେ ପହଞ୍ଚିଲିନି। ଆଉ ଗୋଟେ ଜିନିଷ ଦେଖାଉଛି ଦେଖନ୍ତୁ, ଆମର ଏଠି ଗୋଟେ ବଟ ଗଛ ନଉଠେଇଛି, ଦେଖନ୍ତୁ। ଗଛ ଗୋଟେ ବହୁତ ପୁରୁଣା ଗଛ ନଉଠେଇଛି, ଉପୁଡ଼ି ପଡ଼ିଛି, କାଲି ରାତିର ପବନରେ ଉପୁଡ଼ି ପଡ଼ିଛି। ଆଉ ତା ଚେର ଦେଖନ୍ତୁ କେତେ ଅଛି, ଚେର ବହୁତ ଅଛି, ତାପରେ ବି ଉପୁଡ଼ି ପଡ଼ିଲା ଗଛଟା, କ'ଣ ପାଇଁ କିଛି କହିହେଉନି। 203 ବର୍ଷ ପୂର୍ବରୁ ଗଛଟା, 200 ବର୍ଷ ପୁରୁଣା ଗଛଟା, ତାପରେ ବି ଉପୁଡ଼ି ପଡ଼ିଲା। ଦେଖିପାରୁଥିବେ କେତେ ବିଶାଳ ଗଛଟା ଏଇଟା, ବଟ ଗଛଟା କେତେ ବିଶାଳ ଗଛ। ତା ମୂଳ ଦେଖିପାରୁଥିବେ କେତେ ମୋଟା ଅଛି, ତାପରେ ବି ଉପୁଡ଼ି ପଡ଼ିଲା, କ'ଣ ପାଇଁ ଜାଣିନାହିଁ। ଫାଇନାଲି ଭିଡ଼ିଓଟା ଏଇଠି ଶେଷ ହେଉଛି। ଟାଇମ୍ ବି ବହୁତ ହେଲାନି, 3:30 4ଟା ପାଖାପାଖି ହେଲାନି। ତ ଯିବା ଏବେ ଘରକୁ ପଳେଇବା। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।